Hello friends, welcome to my channel. ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ଚୁଡ଼ି ପ୍ୟାଣ୍ଟର ଡ୍ରାଫ୍ଟିଂ ବତେଇବି। ପ୍ରଥମେ ମୁଁ କମର ପଟି ବନାଇବି। କମର ଲାଇନ୍ ମୁଁ 13 ଇଞ୍ଚ ନେଇଛି। କମର ପଟି ଚଉଡ଼ା 1.5 ଇଞ୍ଚ, 1.5 ଇଞ୍ଚ ଛାଡ଼ି ମୁଁ 10 ଇଞ୍ଚରେ ମାର୍କ କଲି। ଏଠି ମଧ୍ୟ ମୁଁ 13 ଇଞ୍ଚରେ ମାର୍କ କରୁଛି। ଚଉଡ଼ା 1.5 ଇଞ୍ଚରେ ଆଉ ଗୋଟେ ଲାଇନ୍ ଟାଣୁଛି। ଏଠି ଗୋଟେ ମୁଁ କଟ୍ ଲଗାଉଛି। କ୍ଲୋଜ୍କୁ ଛାଡ଼ି ବାକି କଟିଂ ଚିହ୍ନର ମାର୍କିଂ କରୁଛି। କମର ପଟି ଛାଡ଼ି ବାକି ତଳର ମୁଁ ଡାଇଗ୍ରାମ ବନାଉଛି। ପୁରା ଲମ୍ବ 40.5 inch, hip line 17 inch, hip ପଟି ଚଉଡ଼ା 3 ଇଞ୍ଚ, 3 ଇଞ୍ଚ ଉପରକୁ ଆଉ ଗୋଟେ ମୁଁ 17 ଇଞ୍ଚର ଲାଇନ୍ ଟାଣୁଛି। ଏଠି ମୁଁ ବକ୍ସ ବନାଇଦେବି। ସ୍ମଲ୍ ବିନ୍ଦୁ 9 inch, small line 9 inch ଉପରକୁ 6.5 ଇଞ୍ଚ। ଏବେ ମୁଁ ଏ ଦୁଇଟା ଯାକ ପଏଣ୍ଟକୁ ଯୋଡ଼ିଦେବି। ପୁରା ଲମ୍ବ 40.5 ଇଞ୍ଚ, ତାର ଉପରକୁ ମୁଁ 1 ଇଞ୍ଚରେ ମାର୍କ କରୁଛି। 1 ଇଞ୍ଚର ଉପରକୁ ମୁଁ 5.5 ଇଞ୍ଚରେ ମାର୍କ କଲି। ତାର ତଳକୁ ମୁଁ 6.5 ଇଞ୍ଚରେ ମାର୍କ କରୁଛି। ଏଠି ମୁଁ 1 ଇଞ୍ଚର ମାର୍ଜିନ୍ ନେଇଛି। ଏବେ ମୁଁ ଏ ଦୁଇଟା ଯାକ ପଏଣ୍ଟକୁ ଯୋଡ଼ିଦେବି। ଆପଣ ଏହି ଡାଇଗ୍ରାମକୁ ଆପଣଙ୍କ ନୋଟବୁକ୍ରେ କପି କରିନିଅନ୍ତୁ। Thanks for watching. Please like, share and subscribe.